ହବାଳିଖଟିକୁ ଧୋଇଦେଲା ବାତ୍ୟା ଦାନା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଭିତରକନିକା ସାରା ବିଶ୍ୱରେ ଜଣାଶୁଣା। ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଭିତରକନିକା ବୁଲିବାକୁ ଆସନ୍ତି। ଭିତରକନିକାରେ ହବାଳିଖଟି ପର୍ଯ୍ୟଟକଙ୍କୁ ବେଶୀ ବିମୋହିତ କରେ। ସେଠାରେ ଡଲଫିନ୍, ନୀଳ ରଙ୍ଗର ଏଣ୍ଡୁଅ, ଅହିରାଜ ଅଜଗରଙ୍କୁ ଦେଖିବାକୁ ହବାଳିଖଟିରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ହୁଏ। ହେଲେ ବାତ୍ୟା ଦାନା ସବୁ ଛାରଖାର କରିଦେଇଛି। ଯେଉଁଠାରେ ଦିନେ ଶହ ଶହ ପର୍ଯ୍ୟଟକ ଭିଡ଼ ହେଉଥିଲେ, ଆଜି ସେଠି ମରୁଭୂମି ପାଲଟି ଯାଇଛି। ହବାଳିଖଟିର ସବୁ କଟେଜ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଏହି ସ୍ଥାନରେ ସୁରକ୍ଷିତ ରହିବାକୁ ମଣୁନାହାନ୍ତି ପର୍ଯ୍ୟଟକ। ବନ ବିଭାଗ ବି ନୀରବ। ସରକାରଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ କି ବନ ବିଭାଗ ତଥ୍ୟ ଦେଇନାହାନ୍ତି। ଛାରଖାର ହୋଇଯାଇଛି ହବାଳିଖଟି। କାହିଁକି ବନ ବିଭାଗ ନୀରବ, ସେ ନେଇ ସାଧାରଣରେ ଆଲୋଚନା ହେଉଛି। ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।